ଅଷ୍ଟମ ବେତନ କମିଶନ ଲାଗୁ ପରେ ବଢିଯିବ 3 ଗୁଣା ଦରମା। ଯଦି ଆପଣ ସରକାରୀ କର୍ମଚାରୀ, ତେବେ ଆପଣମାନଙ୍କର କେତେ ଟଙ୍କା ବଢିବ ଦରମା, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜିର ଯୋଉ ଅପଡେଟଟି ରହିଛି ଏଇଟ ପେ କମିଶନକୁ ନେଇକି, ତାର ଅପଡେଟ ମୁଁ ଆପଣଙ୍କୁ ଜଣେଇଦେବାକୁ ଚାହୁଁଛି। Eight Pay Commission huge salary hike coming soon ଯୋଉଟା ରହିଛି। ଅଷ୍ଟମ ବେତନ କମିଶନ, ଏଇଟ ପେ କମିଶନ ଲାଗୁ ହେବା ପରେ ଓଡ଼ିଶା ସରକାରୀ କର୍ମଚାରୀଙ୍କ ପାଇଁ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ସାଧାରଣତଃ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଓଡ଼ିଶା ସରକାର ନିଜ କର୍ମଚାରୀଙ୍କ ପାଇଁ ଏହାକୁ କାର୍ଯ୍ୟକାରୀ କରିଥାନ୍ତି। ଅଷ୍ଟମ ବେତନ କମିଶନ ଦ୍ୱାରା ମିଳୁଥିବା ସମ୍ଭାବ୍ୟ ସୁବିଧା ଗୁଡ଼ିକ ଯୋଉଗୁଡ଼ିକ ମୁଁ ଆପଣଙ୍କୁ ଏଇଠି ଜଣେଇଛି। ଏକ ରହିଛି ମୂଳ ଦରମା, ବେସିକ ପେରେ ଆପଣମାନଙ୍କର ବୃଦ୍ଧି ପାଇବ। ସବୁଠାରୁ ବଡ ପରିବର୍ତ୍ତନ ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ଯଦି ଏହା 2.57 ରୁ ବୃଦ୍ଧି ପାଇ 3 ପଏଣ୍ଟ କିମ୍ବା 3.68 ହୁଏ, ତେବେ କର୍ମଚାରୀଙ୍କର ମୂଳ ଦରମାରେ ବହୁ ପରିମାଣର ବୃଦ୍ଧି ଘଟିବ। ଅନୁମାନ କରାଯାଉଛି ଯେ ସର୍ବନିମ୍ନ ମୂଳ ଦରମା 18,000 ଟଙ୍କାରୁ ବଢି 21ରୁ 26,000 ଟଙ୍କା ମଧ୍ୟରେ ରହିପାରେ। ଦେଖନ୍ତୁ, ଯୋଉଟା ଆପଣଙ୍କର ମିନିମମ୍ ସାଲାରୀ ରହିଛି, ସେଇଟା 18,000ରୁ ବୃଦ୍ଧି ହେଇକି ପାଖାପାଖି 21,000ରୁ ଆପଣମାନଙ୍କର 26,000 ପର୍ଯ୍ୟନ୍ତ ବୃଦ୍ଧି ହେଇପାରେ, ହାଇକ୍ ହେଇପାରେ, ଯାହା ବର୍ତ୍ତମାନର ଇଣ୍ଡିକେଟର ଦେଖାଉଛି। ଦୁଇରେ ରହିଛି ମହଙ୍ଗା ଭତ୍ତା, ଡିଏ ର ସଂଶୋଧନ। ଡିଏ ରେ କଣ ସଂଶୋଧନ ହେବ? ନୂଆ ବେତନ କମିଶନ ଲାଗୁ ହେବା ସମୟରେ ପୂର୍ବରୁ ଜମା ହୋଇଥିବା ମହଙ୍ଗା ଭତ୍ତାକୁ ମୂଳ ଦରମା ସହିତ ମିଶ୍ରିତ କରିଦିଆଯାଇଥାଏ। ପୂର୍ବରୁ ସପୋଜ ଆପଣଙ୍କର ବର୍ତ୍ତମାନ 58% ଡିଏ ଅଛି, କରେଣ୍ଟ ଡିଏ ରେଟ୍, ସେଇଟା ଆପଣଙ୍କର କଣ ହେବ ନା ଆପଣଙ୍କର ବେସିକ ସାଲାରୀ ସହିତ ମର୍ଜ ହେଇଯିବ। ଏହା ଫଳରେ କର୍ମଚାରୀଙ୍କର ମୋଟ ଦରମା, ଗ୍ରସ୍ ସାଲାରୀ ମଧ୍ୟ ଯଥେଷ୍ଟ ବଢିଯିବ। ଆପଣଙ୍କର ଯୋଉ ଗ୍ରସ୍ ସାଲାରୀ ରହିଛି, ସେଇଟା ଆପଣଙ୍କର ବହୁତ ପରିମାଣରେ ବଢିଯିବ। ଆଉ କଣ ଅପଡେଟ ରହିଛି? ତିନିରେ ରହିଛି ଭତ୍ତା ଓ ଅନ୍ୟାନ୍ୟ ସୁବିଧା, ଆଲାଉନ୍ସେସ୍ ଯୋଉ ରହିଛି। ଦରମା ବୃଦ୍ଧି ସହିତ ଅନ୍ୟାନ୍ୟ ଭତ୍ତାରେ ମଧ୍ୟ ପରିବର୍ତ୍ତନ ଆସିବ। ଘର ଭଡା ଭତ୍ତା, ଏଚଆରଏ, ସହରରେ ଶ୍ରେଣୀ ଅନୁଯାୟୀ ଏକ୍ସ, ୱାଇ, ଜେଡ୍ କ୍ୟାଟାଗୋରୀରେ ଏଚଆରଏ ଶତକଡ଼ା ହାର ମଧ୍ୟ ବୃଦ୍ଧି ପାଇବ। ଯାତାୟାତ ଭତ୍ତା, ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍, ମୂଳ ଦରମା ବଢିବା ସହ ଏହା ମଧ୍ୟ ସଂଶୋଧିତ ହେବ। ଡାକ୍ତରୀ ସୁବିଧା, ମେଡିକାଲ ଆଲାଉନ୍ସେସ୍ କିମ୍ବା ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅଧିକ ସୁବିଧା ମଧ୍ୟ ମିଳିପାରିବ। ଚାରି ରହିଛି ପେନସନଧାରୀଙ୍କ ପାଇଁ ଲାଭ। କେବଳ ଚାକିରିଆ ନୁହନ୍ତି, ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ମଧ୍ୟ ପେନସନ ବୃଦ୍ଧି ପାଇବ। ଏହା ସହିତ ଗ୍ରାଚୁଇଟି ସୀମା ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହିଛି। ଯୋଉ ଗ୍ରାଚୁଇଟି ରହିଛି, ଗ୍ରାଚୁଇଟି ସୀମା ମଧ୍ୟ ଆପଣମାନଙ୍କର ଏଥିରେ ବଢିବାର ସମ୍ଭାବନା ରହିଛି। ଆଉ କଣ ଅପଡେଟ ରହିଛି, ଚାଲନ୍ତୁ ଦେଖିବା। ମୁଖ୍ୟ ବୁନ୍ଦୁ ଗୁଡ଼ିକ ଏବଂ ତୁଳନାତ୍ମକ ଚିତ୍ର ଯୋଉଟା ରହିଛି, ସୁବିଧା ଏବଂ ସମ୍ଭାବ୍ୟ ପରିବର୍ତ୍ତନ କଣ ରହିଛି। ଫିଟମେଣ୍ଟ ଫ୍ୟାକ୍ଟର 2.57 ରୁ ବଢି 3 ପଏଣ୍ଟ ରୁ ଏବଭ ମଧ୍ୟ ହେଇପାରେ, ଯୋଉଟା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଉଛି। ସର୍ବନିମ୍ନ ଦରମା 18,000ରୁ 25,000 ପର୍ଯ୍ୟନ୍ତ ବଢିପାରେ। ପଦୋନ୍ନତିର ଲାଭ, ପେ ମ୍ୟାଟ୍ରିକ୍ସ ବଦଳିବା ଦ୍ୱାରା ଅଧିକ ଇନକ୍ରିମେଣ୍ଟ ମଧ୍ୟ ଆପଣଙ୍କୁ ମିଳିବ। ଏରିୟର ଯଦି ପିଛିଲା ଭାବେ ଲାଗୁ ହୁଏ ଜାନୁଆରୀ 2026, ଦେଖନ୍ତୁ, 1 ଜାନୁଆରୀ 2026ରୁ ଆପଣମାନଙ୍କର ଏଇଟା ଯଦି ପିଛିଲା ଭାବେ ଲାଗୁ ହୁଏ, ଯୋଉଟା ଯାହାକି ପୂର୍ବରୁ ମଧ୍ୟ ହେଇସାରିଛି, ସେଭେନ ପେ କଥା କହୁଛି, ଏଇଟ ପେରେ ଯଦି ଏମିତି ହେଲା, ଆପଣମାନେ ବହୁତ ସାରା ଏରିୟର ମଧ୍ୟ ପାଇବେ। ସୂଚନା, ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଗଠନ ନେଇ କୌଣସି ଆଧିକାରିକ ଘୋଷଣା କରିନାହାନ୍ତି। ସାଧାରଣତଃ ପ୍ରତି 10 ବର୍ଷରେ ଏହାକୁ ଲାଗୁ ହୁଏ। ସେଇ ହିସାବରେ 2026 ଜାନୁଆରୀ ବେଳକୁ ଏହା କାର୍ଯ୍ୟକାରୀ ହେବାର ଚର୍ଚ୍ଚା ହେଉଛି। 2026 ଜାନୁଆରୀ ବେଳକୁ ଏହାକୁ କାର୍ଯ୍ୟକାରୀ କରାଯିବାର ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଆଉ କଣ ଅପଡେଟ ରହିଛି ଯଦି ଆମେ ଦେଖିବା, ଦେଖନ୍ତୁ, ଏଠାରେ ବିଭିନ୍ନ ପେ ଲେଭେଲ ଅନୁଯାୟୀ ଏକ ତୁଳନାତ୍ମକ ଟେବୁଲ ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି। ଆପଣଙ୍କ ପେ ଲେଭେଲକୁ ନେଇକି ଦରମା କେତେ ରହିବ, ସମ୍ଭାବ୍ୟ ବୃଦ୍ଧି ତାଲିକା। ଅଷ୍ଟମ ବେତନ କମିଶନକୁ ଦେଖିବା ଯଦି, grade pay, basic pay, seventh pay ଅନୁସାରେ, ଏଇଟ ପେ ଅନୁସାରେ, ଫିଟମେଣ୍ଟ ଫ୍ୟାକ୍ଟର ଅନୁସାରେ କେତେ ହେବ, ଆନୁମାନିକ ବୃଦ୍ଧି କେତେ ଟଙ୍କା ହେବ। ଗ୍ରେଡ ପେ ଯୋଉଥିରେ 1800 ଗ୍ରେଡ ପେ ଯୋଉମାନଙ୍କର, ଯୋଉମାନେ 18,000 ଟଙ୍କା ବର୍ତ୍ତମାନ ବେସିକ ପାଉଛନ୍ତି, ତାଙ୍କର 51,000 ପାଖାପାଖି ହାଇକ୍ ଦେଖିବାକୁ ମିଳୁଛି। 33,000 ପାଖାପାଖି ବୃଦ୍ଧି ମଧ୍ୟ ଦେଖିବାକୁ ମିଳିବ। ଆପଣମାନେ ଚାହିଁଲେ ଏହାର ସ୍କ୍ରିନଶଟ ମଧ୍ୟ ନେଇପାରିବେ। 19 ଗ୍ରେଡ ପେ ଯାହାର, ଯୋଉମାନଙ୍କର 19,900 ଅଛି, ପାଖାପାଖି 56,914 ପର୍ଯ୍ୟନ୍ତ ବୃଦ୍ଧି ଦେଖିବାକୁ ମିଳିବ। 37,014 ଟଙ୍କା ବୃଦ୍ଧି ଦେଖିବାକୁ ମିଳିପାରେ। 2000 ଗ୍ରେଡ ପେ ଯୋଉମାନଙ୍କର, ସେମାନଙ୍କର 21,700 ବେସିକ ରହିଛି, ଯୋଉଟା କି 62,062 ହେବ। 40,000 ପାଖାପାଖି ବୃଦ୍ଧି ଦେଖିବାକୁ ମିଳିପାରେ। ଗ୍ରେଡ ପେ 2400 ଯୋଉମାନଙ୍କର 25,500 ଅଛି, 72,930 ଦେଖିବାକୁ ମିଳିପାରେ। 47,430 ଟଙ୍କା ବୃଦ୍ଧି ଦେଖିବାକୁ ମିଳିବ। ସେଭଳି ଭାବରେ 4200 ମୁଁ ଡାଇରେକ୍ଟ ଯାଉଛି, ସ୍କିପ୍ କରୁଛି। 35,400 ଯେଉଁମାନଙ୍କର ଅଛି, ସେମାନଙ୍କର ପାଖାପାଖି 1,01,244, 65,000 ପାଖାପାଖି ଦେଖିବାକୁ ମିଳିପାରେ। ଏତେ ହେବ କି ନାହିଁ ତା ଡାଉଟ। ଯେତେବେଳେ ସରକାର ଏଇଟ ପେର ଘୋଷଣା କରିବେ, ସେତେବେଳେ ଆପଣଙ୍କ ପାଖରେ ପୁରାପୁରି କ୍ଲିୟର ହେଇଯିବ। 48 ଗ୍ରେଡ ପେରେ 47,600 ଯୋଉ ରହିଛି, 1,36,136, 88,536, ଯୋଉଟା କି ହାଏଷ୍ଟ ଏଇଟା ଦେଖିବାକୁ ମିଳିପାରେ। ତେଣୁ ମିଳିପାରେ ମୁଁ ଏଇଥିପାଇଁ କହୁଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଏଇଟ୍ ପେ ତା ରେକମେଣ୍ଡେସନ ଦେଇନି। ସରକାର ଯେତେବେଳେ ନିଜର ଟେବୁଲ ଆଣିବେ, ପେ ମେଟ୍ରିକ୍ସ ଆଣିବେ, ଏଇଭଳି ଭାବରେ କିଛି ପେ ମେଟ୍ରିକ୍ସ ଆସିବ, ମୁଁ ଆପଣଙ୍କୁ ତାର ଅପଡେଟ୍ ମଧ୍ୟ ପ୍ରୋଭାଇଡ କରିବି। ଆଉ ଯଦି କିଛି ଅପଡେଟ୍ ଦେଖିବା, କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା କଥା, ସର୍ବନିମ୍ନ ଦରମା ଯଦି ସରକାର ଫିଟମେଣ୍ଟ ଫ୍ୟାକ୍ଟରକୁ 3.68 କରନ୍ତି, ତେବେ ସର୍ବନିମ୍ନ ମୂଳ ଦରମା 26,000 ପର୍ଯ୍ୟନ୍ତ ବୃଦ୍ଧି ପର୍ଯ୍ୟନ୍ତ ପାଇପାରେ। ଯୋଉଟା ସର୍ବନିମ୍ନ 18,000 ବର୍ତ୍ତମାନ ଅଛି ସର୍ବନିମ୍ନ ଦରମା, ସେଇଟା ଆପଣଙ୍କର ପାଖାପାଖି 26,000 ଟଙ୍କା ଯଦି 3.68 ହୁଏ ତାହେଲେ ବୃଦ୍ଧି ପାଇବ। ମୋଟ ଦରମା, ଗ୍ରସ୍ ସାଲାରୀ। ଉପରୋକ୍ତ ଟେବୁଲ କେବଳ ମୂଳ ଦରମା, ବେସିକ ପେ ବିଷୟରେ ଦର୍ଶାଇଛି। ଏହା ସହିତ ନୂଆ ହାରରେ ମହଙ୍ଗା ଭତ୍ତା, ଡିଏ, ଘରଭଡ଼ା ଭତ୍ତା, ଏଚଆରଏ ଏବଂ ଅନ୍ୟାନ୍ୟ ଭତ୍ତା ମିଶିଲେ ମୋଟ ଦରମା ମଧ୍ୟ ଆହୁରି ଅଧିକ ହେବ। ପେ ମ୍ୟାଟ୍ରିକ୍ସ, ଅଷ୍ଟମ ବେତନ କମିଶନ ଆସିଲେ ପୁରା ପେ ମ୍ୟାଟ୍ରିକ୍ସ ବଦଳିଯିବ, ଯାହାଦ୍ୱାରା ବାର୍ଷିକ ଇନକ୍ରିମେଣ୍ଟ, ଆନୁଆଲ ଇନକ୍ରିମେଣ୍ଟର ପରିମାଣ ମଧ୍ୟ ବଢିଯିବ। ଏଇଟ୍ ପେ କମିଶନ ଆସିଲେ ପୁରା ପେ ମ୍ୟାଟ୍ରିକ୍ସ ବଦଳିଯିବ, ଆନୁଆଲ ଇନକ୍ରିମେଣ୍ଟର ପରିମାଣ ମଧ୍ୟ ସେ ଅନୁସାରେ ରେଟଟି ବଢିଯିବ। ଏହା ଏକ ସମ୍ଭାବ୍ୟ ଆକଳନ ମାତ୍ର। ସରକାରୀ ସ୍ତରରେ କମିଶନ ଗଠନ ଏବଂ ରିପୋର୍ଟ ଦାଖଲ ପରେ ହିଁ ପ୍ରକୃତ ସଂଖ୍ୟା ଜଣା ପଡିବ। ଯୋଉଟା ମୁଁ ବାରମ୍ବାର କହୁଛି, ଯେତେବେଳେ ସରକାର ନିଜର କମିଟି ତାର ରେକମେଣ୍ଡେସନ ଦବ, ସେଇଟା ପରେ ହିଁ ପୁରାପୁରି ଯୋଉ ଅଙ୍କ ଗଣିତ ରହିଛି ପୁରାପୁରି ବଦଳିଯିବ। ଅଷ୍ଟମ ବେତନ କମିଶନ, ଏଇଟ୍ ପେ କମିଶନ ଲାଗୁ ହେଲେ ଗ୍ରୁପ ଡି ଏବଂ ଗ୍ରୁପ ସି କର୍ମଚାରୀଙ୍କ ଦରମାରେ ବହୁତ ବଡ ପରିବର୍ତ୍ତନ ଆସିବ। ଓଡ଼ିଶାରେ ସାଧାରଣତଃ ପିଅନ, ଚୌକିଦାର, ହେଲ୍ପର, ଗ୍ରୁପ ଡି ଏବଂ clerk, data entry operator, junior assistant, group C କର୍ମଚାରୀ ମାନେ ଏହା ଦ୍ୱାରା ଅଧିକ ଉପକୃତ ହେବେ। ଏ ଗ୍ରୁପ ଡି, ଗ୍ରୁପ ସି କର୍ମଚାରୀ ମାନେ ମଧ୍ୟ ଏ ଯୋଉ ଏଇଟ୍ ପେ କମିଶନ ଦ୍ୱାରା ବହୁତ ସାରା ଲାଭ ମଧ୍ୟ ପାଇବେ। ଆଉ କଣ ଅପଡେଟ ରହିଛି, ଚାଲନ୍ତୁ ଦେଖିବା। 2.68 ଫିଟମେଣ୍ଟ ଫ୍ୟାକ୍ଟରକୁ ଆଧାର କରି ଏକ ସମ୍ଭାବ୍ୟ ହିସାବ, ଯୋଉଟା ମୁଁ ଆପଣଙ୍କୁ ଏଇଠି ତଳେ ଆଣିଛି। ଗ୍ରୁପ ଡି, ଗ୍ରୁପ ସି କର୍ମଚାରୀଙ୍କର ସମ୍ଭାବ୍ୟ ବୃଦ୍ଧି। ଗ୍ରୁପ ଡି ଲେଭେଲ 1ରେ ଯୋଉଟା 18,000 ରହିଛି, ସେଇଟା 51,480, ଏଇଟ୍ ପେ କମିଶନରେ 33,480 ଯୋଉଟା ରହିଛି ଦେଖିବାକୁ ମିଳୁଛି। ଗ୍ରୁପ ଡି ଲେଭେଲ 2ରେ ଯୋଉମାନେ ଅଛନ୍ତି, 19,900 ରହିଛି ବେସିକ, 56,914, 37,014 ଟଙ୍କା ବୃଦ୍ଧି ଦେଖିବାକୁ ମିଳିପାରେ। ଗ୍ରୁପ ସି ଲେଭେଲ 3ରେ ଯୋଉମାନଙ୍କର 21,700 ରହିଛି, 62,062 ଟଙ୍କା, 40,362 ଟଙ୍କା ବୃଦ୍ଧି ଦେଖିବାକୁ ମିଳିପାରେ। ଗ୍ରୁପ ସି ଲେଭେଲ 4ରେ ଯୋଉମାନଙ୍କର 25,500 ରହିଛି, 72,930, 47,430 ଟଙ୍କା ବୃଦ୍ଧି ଦେଖିବାକୁ ମିଳିପାରେ। ଗ୍ରୁପ ସି ଲେଭେଲ 5ରେ ଯୋଉମାନଙ୍କର 29,200 ରହିଛି, 83,512, ପାଖାପାଖି 54,312 ଟଙ୍କା ବୃଦ୍ଧି ଦେଖିବାକୁ ମିଳିପାରେ। ଏତିକି ହେବ କି ନାହିଁ, ଦୟାକରି ଆପଣମାନେ କମେଣ୍ଟରେ ମଧ୍ୟ ଜଣେଇ ପାରିବେ। କର୍ମଚାରୀଙ୍କୁ ମିଳୁଥିବା ଅନ୍ୟାନ୍ୟ ପ୍ରମୁଖ ଲାଭ। ମୋଟ ଦରମା, ଗ୍ରସ୍ ସାଲାରୀ, କେବଳ ଦରମା ବେସିକ ନୁହେଁ, ଏହା ସହିତ ସଂଶୋଧିତ ଡିଏ, ମହଙ୍ଗା ଭତ୍ତା ଏବଂ ଏଚଆରଏ, ଘରଭଡ଼ା ଭତ୍ତା ମିଶିବା ପରେ ଗ୍ରୁପ ସି କର୍ମଚାରୀଙ୍କୁ ହାତକୁ ଆସୁଥିବା ଦରମା, ଇନହ୍ୟାଣ୍ଡ ସାଲାରୀ, ପୂର୍ବ ଅପେକ୍ଷା ପ୍ରାୟ 2 ଗୁଣା ହୋଇପାରେ। ଇନହ୍ୟାଣ୍ଡ ସାଲାରୀ ମଧ୍ୟ ଆପଣମାନଙ୍କର ପାଖାପାଖି 2 ଗୁଣା ହେଇପାରେ। ସର୍ବନିମ୍ନ ଦରମାରେ ବୃଦ୍ଧି। ବର୍ତ୍ତମାନ ସର୍ବନିମ୍ନ ଦରମା 18,000 ଟଙ୍କା ଥିବାବେଳେ ନୂଆ କମିଶନରେ ଏହା ଅତି କମରେ 25ରୁ 26,000 ଟଙ୍କା ମଧ୍ୟରେ ସୀମିତ ହୋଇପାରେ। ପ୍ରମୋସନ ଏବଂ ଇନକ୍ରିମେଣ୍ଟ। ନୂଆ ପେ ମ୍ୟାଟ୍ରିକ୍ସ ଲାଗୁ ହେଲେ ବାର୍ଷିକ ଇନକ୍ରିମେଣ୍ଟର ରାଶି ମଧ୍ୟ ବୃଦ୍ଧି ପାଇବ, ଯାହା ଗ୍ରୁପ ସି କର୍ମଚାରୀଙ୍କ ପାଇଁ ଏକ ବଡ ଆଶ୍ୱସ୍ତି ହେବ। ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ନୂଆ ପେ ମ୍ୟାଟ୍ରିକ୍ସ ଲାଗୁ ହେବ, ବାର୍ଷିକ ଇନକ୍ରିମେଣ୍ଟ ମଧ୍ୟ ସେ ଅନୁସାରେ ବଢିବ। ଗ୍ରୁପ ସି କର୍ମଚାରୀ ମାନେ ଏଥିରେ ବହୁତ ସାରା ଲାଭ ପାଇବେ। ଭତ୍ତାରେ ସଂଶୋଧନ। ଗ୍ରୁପ ସି କର୍ମଚାରୀଙ୍କ ପାଇଁ ମିଳୁଥିବା ଅନ୍ୟାନ୍ୟ କାର୍ଯ୍ୟାଳୟ ଭତ୍ତା ମଧ୍ୟ ନୂଆ ନିୟମ ଅନୁସାରେ ବୃଦ୍ଧି ହେବ। ଦେଖନ୍ତୁ, ଯୋଉ ଆଲାଉନ୍ସେସ୍ ରହିଛି ଆପଣମାନଙ୍କର, ଭ୍ୟାରିୟସ୍ ଆଲାଉନ୍ସେସ୍, ସେଇଟା ଆପଣଙ୍କର ଏଇଠି ଚେଞ୍ଜ କରାଯିବ। ମନେ ରଖନ୍ତୁ, ଏହି ହିସାବ କେବଳ ମୂଳ ଦରମା, ବେସିକକୁ ନେଇ କରାଯାଇଛି। ସରକାରୀ ସ୍ତରରେ ଫିଟମେଣ୍ଟ ଫ୍ୟାକ୍ଟର ଚୂଡ଼ାନ୍ତ ନିଷ୍ପତ୍ତି ପରେ ଏହି ସଂଖ୍ୟାରେ ପରିବର୍ତ୍ତନ ମଧ୍ୟ ହେଇପାରେ। ମୁଁ ପ୍ରଥମରୁ ହିଁ କହିଛି, ଯେତେବେଳେ ସରକାର ନିଷ୍ପତ୍ତି ନେବେ, ଅର୍ଥାତ୍ ସରକାର ଯେତେବେଳେ ତାଙ୍କ କମିଟି ଯୋଉ ରହିଛି, ଏଇଟ୍ ପେ କମିଶନର ଯୋଉ କମିଟି ଯିଏ ରହିଛନ୍ତି, ସେତେବେଳେ ରିକମେଣ୍ଡେସନ ଦେବେ, ସେ ସମୟରେ ଏଇ ଯୋଉ ଆମେ ଆକଳନ କଲେ, ଯୋଉ ଟେବୁଲ ବିଷୟରେ ଆଲୋଚନା କଲେ, ଏଥିରେ ବଢିପାରେ, କମ ମଧ୍ୟ ହେଇପାରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଏଇଟ୍ ପେ କମିଶନର ରେକମେଣ୍ଡେସନକୁ ନେଇକି। ଡିଏ କଥା, ଡିଏ ଖୁବ ଶୀଘ୍ର ବଢିବାକୁ ଯାଉଛି। ତା ରିଲେଟେଡ ଅପଡେଟ ପାଇବା ପାଇଁ ଏବେଠାରୁ ହିଁ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।